ମଧ୍ୟବିତ୍ତଙ୍କ ପାଇଁ ଆସିଲା ସବୁଠୁ ବଡ଼ ବମ୍ପର ଖୁସି। ତୃତୀୟ ଥର ପାଇଁ ଆରବିଆଇ କମାଇଲା ରେପୋ ରେଟ୍। କମିଲା ଇଏମ୍ଆଇ ଆଉ ପୁଣି ଶସ୍ତା ହେଲା ବ୍ୟାଙ୍କ ଲୋନ୍। ଆପଣଙ୍କ ହୋମ୍ ଲୋନରେ ଆଗକୁ କେତେ ଟଙ୍କା ବଞ୍ଚିବ? ରେପୋ ରେଟ୍ କ'ଣ, କମିଲେ କେମିତି ଗ୍ରାହକଙ୍କୁ ମିଳେ ଆଶ୍ୱସ୍ତି? ସୁନା ବଜାରୀ ଦର ଖସୁନି। 8 ଦିନ ହେବ ଏ ହଳଦିଆ ଧାତୁଟା ଯେମିତି ଦର ନିଆଁରେ ହୁତୁ ହୁତୁ ଜଳୁଛି। 10 ଗ୍ରାମ 24 କ୍ୟାରେଟ୍ ସୁନା ପୁଣି ଥରେ ଲକ୍ଷେ ଟଙ୍କା ଛୁଇଁବାକୁ ମାତ୍ର 25 ଟଙ୍କା ଦରକାର କରୁଛି। ସେମିତି ପରିବା ବଜାର ହେଉ କି ରାସନ ଖର୍ଚ୍ଚ, ପ୍ରତିଦିନ ମହଙ୍ଗା ନୂଆ ନୂଆ ରେକର୍ଡ ଲେଖୁଛି। ଗରିବ ତ ଗରିବ, ଏ ମହଙ୍ଗାଇ ମଧ୍ୟବିତ୍ତଙ୍କ ଅଣ୍ଟାକୁ ବି ଭାଙ୍ଗିଦେଲାଣି। ପ୍ରାୟ ପରିବାରର ସଞ୍ଚୟ ଘରଟା ଯେମିତି ହଜିଗଲାଣି। ବେକାରୀ ହାର ବଢ଼ୁଥିବା ବେଳେ ରୋଜଗାର ଖସୁଛି। ଭାରତୀୟ ନିବେଶ ବଜାର ପୁରା ଶୋଇପଡ଼ିଛି। ଏହିଭଳି ଏକ ସ୍ଥିତିରେ ଆସିଛି ଗୁଡ୍ ନ୍ୟୁଜ୍। ଆରବିଆଇ ଲଗାତାର ତୃତୀୟ ଥର ପାଇଁ ହ୍ରାସ କରିଛି ରେପୋ ରେଟ୍। ଆଉ ସବୁଠୁ ବଡ଼ କଥା ହେଲା, ଯାହା କେବେ କେହି ଆଶା କରିନଥିଲେ, ସେମିତି ଏକ ବମ୍ପର ସରପ୍ରାଇଜ୍ ଦେଇଛି ଆରବିଆଇ। ରେପୋ ରେଟ୍ରେ ଏକାଥରେ 50 ବେସିସ୍ ପଏଣ୍ଟ ହ୍ରାସ କରିଛି। ଅର୍ଥାତ୍ ବ୍ୟାଙ୍କ ଲୋନ୍ରେ ବୁଡ଼ି ରହିଥିବା ମଧ୍ୟବିତ୍ତଙ୍କ ପାଇଁ ଖୋଲିଛି ସଞ୍ଚୟ ଘର। ହୋମ୍ ଲୋନ୍, car loan EMI ଶସ୍ତା ହୋଇଛି। ଯେଉଁ ରେପୋ ରେଟ୍ ଗତ 4 ବର୍ଷ ହେବ ଖସିବାର ନାଁ ଧରୁନଥିଲା, ସେଇ ରେପୋ ରେଟ୍ ହ୍ରାସ ପାଇବାରେ ହାଟ୍ରିକ୍ ମାରିଛି। ଶୁକ୍ରବାର ଆରବିଆଇ ପୁଣି କମାଇଛି ରେପୋ ରେଟ୍। ଶୁକ୍ରବାର ବସିଥିବା ଆରବିଆଇର ମୁଦ୍ରାନୀତି କମିଟି ବୈଠକରେ ସୁଧର ହାରକୁ ନେଇ ବଡ଼ ନିଷ୍ପତ୍ତି ହୋଇଥିଲା। ଆଶା କରାଯାଉଥିଲା reserve bank of India ରେପୋ rate ଆଉ 25 ବେସିସ୍ ପଏଣ୍ଟ କମାଇବ। କିନ୍ତୁ ଏ ଭିତରେ ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତି ବନିସାରିଥିବା ଭାରତ ସମସ୍ତଙ୍କୁ ଚକିତ କରିଦେଇଛି। ଆରବିଆଇ ସିଧା 50 ବେସିସ୍ ପଏଣ୍ଟ ହ୍ରାସ କରିଛି। ଫଳରେ ସୁଧ ହାର ସିଧା 6 ପ୍ରତିଶତରୁ 5.50 ପ୍ରତିଶତକୁ ଖସି ଆସିଛି। ଆଉ ଏତେ ବଡ଼ ରେପୋ ରେଟ୍ ହ୍ରାସର ପ୍ରଭାବ ସିଧା ମଧ୍ୟବିତ୍ତଙ୍କ ପାଇଁ ଆଶୀର୍ବାଦ ପାଲଟି ଯାଇଛି। କାରଣ ଲୋକେ ଦେଉଥିବା ହୋମ୍ ଲୋନ୍ ଇଏମ୍ଆଇ ଏବେ କମିଯିବ। ତାହାକୁ ଥରେ ଉଦାହରଣରେ ବୁଝନ୍ତୁ। ଯଦି କେହି ବ୍ୟକ୍ତି 50 ଲକ୍ଷ ଟଙ୍କାର ହୋମ୍ ଲୋନ୍ 8.5% ସୁଧ ହାରରେ 20 ବର୍ଷ ପାଇଁ ନେଇଛନ୍ତି, ତାଙ୍କୁ 43,059 ଟଙ୍କା ଇଏମ୍ଆଇ ଆକାରରେ ଦେବାକୁ ପଡୁଛି। ଆରବିଆଇ ଏବେ 50 ବେସିସ୍ ପଏଣ୍ଟ ବା 0.50% ରେପୋ ରେଟ୍ ହ୍ରାସ କରିଥିବାରୁ ହୋମ୍ ଲୋନ୍ର ସୁଧ ହାର 8.5 ପ୍ରତିଶତରୁ ସିଧା 8 ପ୍ରତିଶତକୁ ଖସିଯାଇଛି। ସେଇ ଆଧାରରେ 50 ଲକ୍ଷ ଟଙ୍କାର ହୋମ୍ ଲୋନ୍ ଉପରେ ମାସିକ ଇଏମ୍ଆଇ ପଡ଼ିଯିବ 41,826 ଟଙ୍କା। ଅର୍ଥାତ୍ ମାସିକ ସଞ୍ଚୟ 1233 ଟଙ୍କା ଏବଂ ବାର୍ଷିକ ସଞ୍ଚୟ 14,296 ଟଙ୍କା ହୋଇଯିବ। ସେ ହିସାବରେ 20 ବର୍ଷ ମଧ୍ୟରେ ଗ୍ରାହକ ସୁଧ ବାବଦକୁ 3,56,000 ଟଙ୍କା ବଞ୍ଚାଇ ପାରିବ। ହେଲେ ଯେବେ ରେପୋ ରେଟ୍ ବଢ଼େ କି ଖସେ, ଇଏମ୍ଆଇ ଟଙ୍କା କମେନି କି ବଢ଼େନି, ବରଂ ସେ ହିସାବରେ ଇଏମ୍ଆଇ ମାସ ସଂଖ୍ୟା ବଢ଼ିଥାଏ ଓ କମିଥାଏ। ଏବେ ଆପଣ ଭାବୁଥିବେ, ଏ ରେପୋ ରେଟ୍ କମ୍ ବେଶୀ ଦ୍ୱାରା ମଧ୍ୟବିତ୍ତଙ୍କ ଭଳି ଲାଭ କ'ଣ? ତାହା ବୁଝିବାକୁ ହେଲେ ପ୍ରଥମେ ରେପୋ ରେଟ୍ କ'ଣ ତାହା ଜାଣିବା ଜରୁରୀ। ଦେଶରେ ଯେଉଁ ସରକାରୀ କିମ୍ବା ବେସରକାରୀ ବ୍ୟାଙ୍କ ଚାଲୁଛି, ଏଗୁଡ଼ିକର କାମ ଦେଖିବା ରିଜର୍ଭ ବ୍ୟାଙ୍କର କାମ। ରିଜର୍ଭ ବ୍ୟାଙ୍କ ଗୋଟିଏ ନୀତି ପ୍ରସ୍ତୁତ କରି ସମସ୍ତ ବ୍ୟାଙ୍କକୁ ଚଳାଏ। ଆଉ ସେଇ ନୀତିରେ ବ୍ୟାଙ୍କଗୁଡ଼ିକ ରିଜର୍ଭ ବ୍ୟାଙ୍କ ଠାରୁ ଋଣ ଆଣନ୍ତି। ପ୍ରତିବଦଳରେ ବ୍ୟାଙ୍କ ଆରବିଆଇକୁ ଯେଉଁ ସୁଧ ଦିଏ, ତାହାକୁ ରେପୋ ରେଟ୍ କୁହାଯାଏ। ସେମିତି ଯେତେବେଳେ ବ୍ୟାଙ୍କ ଆରବିଆଇରେ ଟଙ୍କା ରଖେ ଓ ସେ ବାବଦରେ ସୁଧ ପାଏ, ତାହାକୁ ରିଜର୍ଭ ରେପୋ କୁହାଯାଏ। ଯେତେବେଳେ ବ୍ୟାଙ୍କ ଆରବିଆଇରେ ଟଙ୍କା ରଖେ ଓ ସେ ବାବଦରେ ସୁଧ ପାଏ, ତାହାକୁ ରିଭର୍ସ ରେପୋ ରେଟ୍ କୁହାଯାଏ। ତେଣୁ ରେପୋ ରେଟ୍ ଯେତେ କମିବ, ଲୋକଙ୍କ ଫାଇଦା ସେତେ ହେବ। ରେପୋ ରେଟ୍ କମ୍ ରହିବା ଅର୍ଥ ବ୍ୟାଙ୍କ ପାଖରେ ଅଧିକ ଟଙ୍କା ନଗଦ ଆକାରରେ ରହିଛି। ତେଣୁ ବ୍ୟାଙ୍କ ଆପଣଙ୍କ ପାଖରୁ କମ୍ ସୁଧ ଆଦାୟ କରିବ, ଋଣ ବି ଶସ୍ତାରେ ଯୋଗାଇବ। ଯଦି କମ୍ ସୁଧରେ ଆପଣଙ୍କୁ ଋଣ ମିଳେ, ତେବେ ଆପଣଙ୍କୁ ହୋମ୍ ଲୋନ୍, କାର୍ ଲୋନ୍ ଓ ପର୍ସନାଲ ଲୋନ୍ ବି ସୁବିଧାରେ ଓ କମ୍ ସୁଧରେ ମିଳିଯିବ। ରେପୋ ରେଟ୍ ହାର ହ୍ରାସ ଦ୍ୱାରା ମଧ୍ୟବିତ୍ତ ବର୍ଗକୁ ଏକ ବଡ଼ ଲାଭ ମିଳେ, କାରଣ ଏହା ଇଏମ୍ଆଇ ବୋଝକୁ ହ୍ରାସ କରେ।
ଅନ୍ୟପକ୍ଷରେ ରେପୋ ରେଟ୍ ଏବେ ପୁଣି ହ୍ରାସ ପାଇଥିବାରୁ ଆରବିଆଇ 2026 ଆର୍ଥିକ ବର୍ଷ ପାଇଁ ଜିଡିପି ଅଭିବୃଦ୍ଧି 6.50% ରହିବ ବୋଲି ଆକଳନ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।